ମାତ୍ର 17 ବର୍ଷରେ ହୋଇଥିଲା ବିବାହ। 20,000ରୁ ଆରମ୍ଭ କରିଥିଲେ ବିଜନେସ୍, ଏବେ କୋଟି କୋଟି ଟଙ୍କାର ମାଲିକାଣୀ। ଦିନେ ବିସ୍କୁଟ ବିକୁଥିଲେ, ଆଉ ଆଜି ସବୁଠୁ ବଡ଼ ଫୁଡ୍ କମ୍ପାନୀର କୋ ଫାଉଣ୍ଡର। କିଏ ଏଇ ମହିଳା, ଯିଏ ହଜାର କୋଟି ଟଙ୍କା କମ୍ପାନୀର ମାଲିକାଣୀ? ସଫଳତାର ଅନ୍ୟ ନାମ ସଂଘର୍ଷ। ପ୍ରତ୍ୟେକ ସଫଳ ବ୍ୟକ୍ତିଙ୍କ ସଫଳତା ପଛରେ ରହିଛି ସଂଘର୍ଷର କାହାଣୀ। ପଙ୍କରୁ ପଦ୍ମ ଫୁଟିବା ଭଳି ଦୀର୍ଘ ବର୍ଷର ସଂଘର୍ଷ ପରେ ସଫଳତା ପାଏ ମଣିଷ। ଆମ ଦେଶରେ ଏମିତି ଅନେକ ବ୍ୟକ୍ତିତ୍ୱ ଅଛନ୍ତି, ଯିଏ ଚଢ଼ିଛନ୍ତି ସଫଳତାର ସିଢ଼ି। ଏମାନଙ୍କ ସଫଳତାର କାହାଣୀ ଅନେକ ଯୁବପିଢ଼ିଙ୍କ ପାଇଁ ପ୍ରେରଣା। ଆମେ ଆପଣଙ୍କୁ ଏମିତି ଜଣେ ମହିଳାଙ୍କ ବିଷୟରେ କହିବାକୁ ଯାଉଛୁ, ଯାହାଙ୍କ କାହାଣୀ ସବୁଠୁ ଭିନ୍ନ। ସେହି ମହିଳା ଜଣଙ୍କ ହେଉଛନ୍ତି ରଜନୀ ବେକ୍ଟର, ଯିଏ ମାତ୍ର 17 ବର୍ଷ ବୟସରେ ବିବାହ କରିଥିଲେ। ଦିନେ ବିସ୍କୁଟ, ଆଇସ୍କ୍ରିମ୍ ବିକୁଥିଲେ, ଆଉ ଆଜି ସବୁଠୁ ବଡ଼ ଫୁଡ୍ କମ୍ପାନୀର କୋ ଫାଉଣ୍ଡର। ଏହି ଭେଟେରାନ୍ ଶିଳ୍ପପତିଙ୍କ କାହାଣୀ କୌଣସି ଚଳଚ୍ଚିତ୍ରର କାହାଣୀଠାରୁ କମ୍ ନୁହେଁ। ଜୀବନରେ ଅନେକ ବିଫଳତା ପରେ ଆଜି କୋଟି କୋଟି ଟଙ୍କାର ମାଲିକାଣୀ। ସେଥିଲାଗି ରଜନୀକୁ ପଦ୍ମଶ୍ରୀରେ ସମ୍ମାନିତ କରାଯାଇଛି। 1978 ମସିହାରେ ରଜନୀ ମାତ୍ର 20,000 ଟଙ୍କାରୁ ଆରମ୍ଭ କରିଥିଲେ ବ୍ୟବସାୟ। ବର୍ତ୍ତମାନ ତାଙ୍କ କମ୍ପାନୀ 6000 କୋଟି ଟଙ୍କାରେ। ପଞ୍ଜାବର ଲୁଧିଆନାରେ ପ୍ରଥମେ ଆଇସ୍କ୍ରିମ୍ ବ୍ୟବସାୟ ଆରମ୍ଭ କରିଥିଲେ ରଜନୀ ବେକ୍ଟର। ପରେ ବିସ୍କୁଟ ଏବଂ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀକୁ ନେଇ ନିଜ ବ୍ୟବସାୟ ବଢ଼ାଇଥିଲେ। ଏହାପରେ ତାଙ୍କ ଉତ୍ପାଦଗୁଡ଼ିକ ବ୍ୟାପକ ଆଦୃତି ସହ ମାନ୍ୟତା ଲାଭ କରିଥିଲା। ଏହାପରେ ରଜନୀକୁ ମ୍ୟାକଡୋନାଲ୍ଡରୁ ଆସିଥିଲା ବଡ଼ ଅଫର। ଏଇଠୁ ସଫଳତାର ପ୍ରଥମ ସିଢ଼ି ଚଢ଼ିଥିଲେ ସେ। ମ୍ୟାକଡୋନାଲ୍ଡର ଫୁଡ୍ ସ୍ପେଶିଆଲିଟି ଲିମିଟେଡ୍ର ସ୍ଥାୟୀ ବନ୍ ଯୋଗାଣକାରୀ ଭାବରେ ମନୋନୀତ ହେଲେ ରଜନୀ। ଏହାପରେ ତାଙ୍କ ସାମଗ୍ରୀଗୁଡ଼ିକର ଚାହିଦା ବଢ଼ାଇବା ପାଇଁ ସେ ଗ୍ରେଟର ନୋଇଡ଼ାଠାରେ ଏକ ଫୁଡ୍ କମ୍ପାନୀ ଖୋଲିଲେ ଏବଂ ଯାହାର ନାମ ଥିଲା Mrs Bector Food Speciality and Cremica Group of Company। ଏହାପରେ ସେ ସାରା ଦେଶରେ ଅନେକ ସ୍ଥାନରେ କମ୍ପାନୀ ଖୋଲିଥିଲେ। 2023 ସୁଦ୍ଧା ବେକ୍ଟରଙ୍କ ଫୁଡ୍ ସ୍ପେଶିଆଲିଟି ଲିମିଟେଡ୍ର ବଜାର ମୂଲ୍ୟ 6681 କୋଟି ଟଙ୍କାରେ ପହଞ୍ଚିଥିଲା। ବର୍ତ୍ତମାନ 60ରୁ ଅଧିକ ଦେଶକୁ କମ୍ପାନୀର ବିସ୍କୁଟ, ବନ୍ ଏବଂ ଆଇସ୍କ୍ରିମ୍ ରପ୍ତାନୀ କରୁଛନ୍ତି ରଜନୀ। ସେ ମ୍ୟାକଡୋନାଲ୍ଡ ଏବଂ ବର୍ଗର କିଙ୍ଗ ପରି ଫାଷ୍ଟଫୁଡ୍ ଚେନ୍ ପାଇଁ ବନ୍ ଯୋଗାନ୍ତି। ଏହି ସଫଳ ମହିଳା ଉଦ୍ୟୋଗୀ ତାଙ୍କ ବ୍ୟବସାୟିକ ସଫଳତା ପାଇଁ ପାଇଛନ୍ତି ସ୍ୱତନ୍ତ୍ର ସ୍ୱୀକୃତି। Bureau report, Prameya News 7 Digital.